ଆରେ ସୋନୁ ମନୁ, ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ବେଙ୍ଗରାଜା ଆଉ ସାପର କାହାଣୀ। ଗୋଟିଏ ଜଙ୍ଗଲରେ କୂଅଟିଏ ଥିଲା। ସେହି କୂଅରେ ଗଙ୍ଗଦତ୍ତ ନାମକ ଏକ ବେଙ୍ଗ ତାର ସ୍ତ୍ରୀ, ପିଲା ଆଉ ପରିବାର ଏବଂ ପ୍ରଜାମାନଙ୍କ ସହିତ ଖୁସିରେ ରହୁଥିଲା। ସେହି କୂଅରେ ଅନ୍ୟ ବେଙ୍ଗମାନେ ମଧ୍ୟ ରହୁଥିଲେ। ଗଙ୍ଗଦତ୍ତ ସେମାନଙ୍କର ରାଜା ଥିଲା। ସେ ସେମାନଙ୍କ ସହିତ ଆନନ୍ଦରେ ରହୁଥିଲା। ଥରେ କିଛି ବେଙ୍ଗ ଗଙ୍ଗଦତ୍ତ ବିଷୟରେ ଟୁପୁରୁ ଟାପର ହେବା ଆରମ୍ଭ କରିଦେଲେ। ତାର କଥା ମାନିଲେ ନାହିଁ, ତା ବିରୁଦ୍ଧରେ ବୈଠକ ବସାଇଲେ ଆଉ ବିଦ୍ରୋହ ବି ଆରମ୍ଭ କରିଦେଲେ। ଗଙ୍ଗଦତ୍ତ ଯାହା କହିଲେ ବି ସେମାନେ ଶୁଣିଲେ ନାହିଁ କି ତାହା ମାନିଲେ ବି ନାହିଁ, ବରଂ ତା ବିଷୟରେ ବେଶୀ ଆଲୋଚନା କଲେ ଓ ବିଦ୍ରୋହ ଆରମ୍ଭ କରିଦେଲେ। ବେଙ୍ଗରାଜା ଗଙ୍ଗଦତ୍ତକୁ ଏହା ଖୁବ୍ ବାଧିଲା। ସେ ମନେ ମନେ ଚିନ୍ତା କଲା, କେମିତି ସେହି ବେଙ୍ଗମାନଙ୍କୁ ଉଚିତ ଶିକ୍ଷା ଦିଆଯିବ, କେମିତି ସେମାନଙ୍କୁ ତା କଥାରେ ପରିଚାଳନା କରିବ, କ'ଣ କଲେ ଅନ୍ୟ ବେଙ୍ଗମାନେ ତାକୁ ପୂର୍ବ ଭଳି ରାଜା ଭଳି ମାନିବେ। ଏହି ଚିନ୍ତାରେ ସେ ରହୁଥାଏ ଆଉ ବେଙ୍ଗମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥାଏ। କିନ୍ତୁ ଏଥିରେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଦିନେ କୂଅରୁ ଗଙ୍ଗଦତ୍ତ ବାହାରକୁ ବାହାରି ଆସିଲା। ଅନେକ ବାଟ ଯିବା ପରେ ସେ ଏକ ହୁଙ୍କା ଦେଖିଲା ଆଉ ଦେଖିଲା ସାପଟିଏ ସେଠାରେ ରହିଛି। ସାପକୁ ଦେଖି ସେ ଭାବିଲା, ଯଦି ତାହା ସହିତ ମିତ୍ରତା କରି ତାକୁ କୂଅ ପାଖକୁ ସାଥିରେ ନେଇଯିବ, ତେବେ ସେ ଶତ୍ରୁ ବେଙ୍ଗମାନଙ୍କୁ ଡରାଇ ପାରିବ। ଏହା ଭାବି ସେ ସାପ ପାଖକୁ ଗଲା ଏବଂ ବନ୍ଧୁତାର ହାତ ବଢ଼ାଇଲା ଆଉ ଯାହା ଯାହା ଘଟିଥିଲା ତାକୁ କହିଲା। ସାପଟି ସବୁ କଥା ଶୁଣିଲା ଆଉ କହିଲା, ମୋର ନାମ ପ୍ରିୟଦର୍ଶନ ଅଟେ। ମୁଁ ତୁମର ବନ୍ଧୁତା ରକ୍ଷା କଲି ଆଉ ତୁମ ସହିତ କୂଅକୁ ଯାଇ ତୁମ ଶତ୍ରୁମାନଙ୍କୁ ମଧ୍ୟ ଡରାଇବି। କିନ୍ତୁ ମୋର ଏକ ସର୍ତ୍ତ ରହିଛି, ତାହା ହେଉଛି ଦୈନିକ ଗୋଟିଏ ବେଙ୍ଗ ମୋତେ ଖାଇବାକୁ ଦେବ। ଏ କଥାରେ ଗଙ୍ଗଦତ୍ତ ରାଜି ହୋଇଗଲା। ସେ ଭାବିଲା, ଏହା ତ ଭଲ କଥା। ମୋ କଥା ଯେଉଁ ବେଙ୍ଗମାନେ ନ ମାନିବେ ତାକୁ ପ୍ରିୟଦର୍ଶନକୁ କହିବି ଖାଇଦେବା ପାଇଁ। ଏମିତି ମୋର ଶତ୍ରୁ ବି ମରିଯିବେ ଆଉ ସେମାନେ ମୋତେ ପୂର୍ବ ଭଳି ମାନିବେ। ଏହା ଭାବି ସେ ସାପ ପ୍ରିୟଦର୍ଶନକୁ ସାଥିରେ କୂଅକୁ ନେଇଗଲା। ଯେଉଁ ବେଙ୍ଗମାନେ ଗଙ୍ଗଦତ୍ତ କଥା ନ ମାନିଲେ ସେମାନଙ୍କୁ ପ୍ରିୟଦର୍ଶନ ଗିଳିଦେଲା। ଏବେ ଗଙ୍ଗଦତ୍ତ କହିଲା, ବନ୍ଧୁ ପ୍ରିୟଦର୍ଶନ, ଏବେ ତୁମେ କୂଅରୁ ପଳାଅ। ଏ କଥା ଶୁଣି ପ୍ରିୟଦର୍ଶନ କହିଲା, ତୁମେ ମୋତେ ଦୈନିକ ଗୋଟିଏ ଗୋଟିଏ ବେଙ୍ଗକୁ ଦେବ ବୋଲି କଥା ଦେଇଛ, ଏବେ ସେ କଥାକୁ ରକ୍ଷା କର। ଏହା ଶୁଣି ଗଙ୍ଗଦତ୍ତ ଚିନ୍ତାରେ ପଡ଼ିଗଲା। ସେ ଏବେ କ'ଣ କରିବ? ଏବେ ପ୍ରିୟଦର୍ଶନ ତ ତାର ସମ୍ପର୍କୀୟ ଆଉ ସାଥୀ ବେଙ୍ଗମାନଙ୍କୁ ଖାଇସାରିଲାଣି। ନା ଅଛନ୍ତି ପ୍ରଜା, ନା ଅଛି ଆଉ ରାଜ୍ୟ। କାହାକୁ ନେଇ ସେ ଶାସନ କରିବ? କାହା ଉପରେ ଆଉ ହୁକୁମ କରିବ? ଏମିତି ଅନେକ କଥା ଭାବୁ ଭାବୁ ଏବେ ତା ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ପ୍ରିୟଦର୍ଶନକୁ କହିଲା, ବନ୍ଧୁ, ଏବେ ତ ଆଉ କୂଅରେ ବେଙ୍ଗ ନାହାନ୍ତି। ମୁଁ ବାହାରକୁ ଯାଉଛି, କିଛି ବେଙ୍ଗମାନଙ୍କୁ ଫୁସୁଲା ଫୁସୁଲି କରି ନେଇ ଆସିବି। ତୁମେ ସେମାନଙ୍କୁ ଖାଇ ଏଠାରେ ଆନନ୍ଦରେ ରହିବ। ଏମିତି କହି ସେ କୂଅ ବାହାରକୁ ଚାଲିଗଲା, ଆଉ ଫେରିଲା ନାହିଁ। କିଛି ଦିନ ଅପେକ୍ଷା କରି ସାପ ପ୍ରିୟଦର୍ଶନ ବେଙ୍ଗରାଜା ଗଙ୍ଗଦତ୍ତକୁ ଖୋଜିବାକୁ ବାହାରକୁ ଆସିଲା। ଯେମିତି ସାପ ବାହାରକୁ ଆସିଛି, ସାପକୁ ଦେଖୁ ଦେଖୁ ଗୋଟିଏ ଛଞ୍ଚାଣ ତାକୁ ଖାଇବା ପାଇଁ ଝାମ୍ପି ନେଇଗଲା। ସୋନୁ ମନୁ, ଏଥିରୁ ତୁମେ କ'ଣ ଶିଖିଲ? ପ୍ରଥମତଃ ନିଜ ଭିତରେ ଥିବା ମନୋମାଳିନ୍ୟକୁ ନିଜ ଭିତରେ ସମାଧାନ କରିବା ଦରକାର। ପରିବାରର ଆଭ୍ୟନ୍ତରୀଣ ଘଟଣାରେ ବାହାର ଲୋକକୁ ପ୍ରଶ୍ରୟ ଦେବା ନାହିଁ। ଏଥିରେ ନା ଶାନ୍ତି ମିଳିବ ନା ଘଟଣାର ସମାଧାନ ହେବ। ଯେମିତି ବେଙ୍ଗରାଜର ଅବସ୍ଥା ହେଲା ସେମିତି ହେବ। ଆଉ ଦ୍ୱିତୀୟରେ, ଯିଏ ଅନ୍ୟର ଅମଙ୍ଗଳ ପାଞ୍ଚିବ, ଅମଙ୍ଗଳ କାମ କରିବ, ତାର ଅବସ୍ଥା ସାପ ପରି ହେବ।